ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଭଉଣୀ, ଆଜି ଆମ ଶ୍ରୋତା ଭଉଣୀ କ୍ରମରେ ଜଣେ ଭଉଣୀକୁ ଆମ ଗହଣରେ ପାଇଛୁ, ଯିଏକି ନିୟମିତ ଭାବେ ଆମ କାର୍ଯ୍ୟକ୍ରମ ଶୁଣନ୍ତି। ସେ ଆମର ଜଣେ ବହୁ ପୁରୁଣା ଶ୍ରୋତା। ସେ ଭଉଣୀ ହେଲେ ରଶ୍ମୀ ଦେବୀ। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି, ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏମିତି ଗୋଟେ କାର୍ଯ୍ୟକ୍ରମକୁ ଆସିବାଟା ହୁଏତ ମୋର ପ୍ରଥମ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ମୁଁ ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିଛି।
ଆପଣ ଆମ କାର୍ଯ୍ୟକ୍ରମ କେବେଠୁ ଶୁଣୁଛନ୍ତି, ମାନେ ରେଡ଼ିଓ କେବେଠୁ ଶୁଣୁଛନ୍ତି?
ମୁଁ ରେଡ଼ିଓ 69ରୁ ଶୁଣୁଛି। ଯେତେବେଳେ ମୋ ସାନ ଭଉଣୀ ଜନ୍ମ ହେଲା, ମୋ ନନା ରେଡ଼ିଓ କିଣିକି ଘରକୁ ଆଣିଲେ, ମୁଁ ସେବେଠୁ ଶୁଣୁଛି। ମାନେ ଶିଶୁ ସଂସାର, ନଦିଆ ବିହାରୀ ମହାନ୍ତି, ବୀଣା ଅପା, ଯେଉଁ ଅପା ବଡ଼ ଭାଇ ନମସ୍କାର, ସେଇଠୁ ମୋର ଶୁଣିବା ଷ୍ଟାର୍ଟ ହେଇଛି। ମୁଁ ଏତେ ପୁରୁଣା, ତେଣୁ ମୋତେ ଆଜି ଆସିଥିବାରୁ ଏତେ ଖୁସି ଲାଗୁଛି ଯେ ମୁଁ ଏତେ ଦିନ ପରେ ଗୋଟେ ସୁଯୋଗ ପାଇଛି ଏମିତି ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ।
ଆମେ ଜାଣିଛୁ ଯେ ଆପଣ ଆମ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ଶୁଣି ଆସିଛନ୍ତି। ନାରୀ ମହଲରେ ବିଭିନ୍ନ ଦିନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ପ୍ରସାରିତ ହୁଏ। ଆପଣଙ୍କୁ ସେଥିମଧ୍ୟରୁ କୋଉ କାର୍ଯ୍ୟକ୍ରମ ସବୁଠୁ ଭଲ ଲାଗେ?
ସବୁଠୁ ମୋତେ ବେଶୀ ଭଲ ଲାଗେ ଯେଉଁ ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଆମେ କିପରି ସଜାଡ଼ିକି ରଖିବା, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ କିପରି ସୁନ୍ଦର ରହିପାରିବ, ସେଥିପାଇଁ ଆମେ ନାରୀ ମହଲ ମାଧ୍ୟମରେ ଯେଉଁ ଡାକ୍ତରକୁ ପଚାରି ବୁଝିବା କାର୍ଯ୍ୟକ୍ରମଟି ହୁଏ, ତାକୁ ମୁଁ ନିୟମିତ ଶୁଣେ। କାରଣ ସେହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଡାକ୍ତରମାନେ ବିଭିନ୍ନ ରୋଗ ବିଷୟରେ ଆଲୋଚନା କରିଥାନ୍ତି। ସେଥିରେ ବିଭିନ୍ନ ରୋଗର ଲକ୍ଷଣ, ତାର କାରଣ, କେମିତି ତାର ନିରାକରଣ କରିହେବ, ସେ ସମ୍ପର୍କରେ ଡାକ୍ତରମାନେ ଅନେକ ପରାମର୍ଶ ଦେଇଥାନ୍ତି। ସେଥିପାଇଁ ସେଇ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ।
ତେବେ ଏଇସବୁ କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ଆପଣଙ୍କ ପରି ଭଉଣୀ ହୁଅନ୍ତୁ, ଆପଣଙ୍କ ଅଞ୍ଚଳର ହୁଅନ୍ତୁ ବା ଗାଁ ଗହଳିରେ ଥିବା ମହିଳାମାନେ କେତେ ଉପକୃତ ହେଇପାରୁଛନ୍ତି ଆପଣ ଭାବୁଛନ୍ତି?
ମୁଁ ପ୍ରଥମେ କାର୍ଯ୍ୟକ୍ରମ ସୂଚନାଟିକୁ ଶୁଣେ, ମାନେ କୋଉ ଦିନ କୋଉ ପ୍ରକାରର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସୂଚନା ଶୁଣି ସାରିଲା ପରେ ମୁଁ ଅନ୍ୟମାନଙ୍କୁ କୁହେ ଯେ ଆଜି ଏଇ ବିଷୟରେ ଆଲୋଚନା ଅଛି, ଆପଣମାନେ ଶୁଣିବେ। ଯାହାର ଯେଉଁ ଜିନିଷଟା ପ୍ରତି ଆଗ୍ରହ ଥାଏ, ତାକୁ ସେଇ ଜିନିଷଟିକୁ ସେ ଶୁଣିବା ପାଇଁ ମୁଁ ତାକୁ ପ୍ରବର୍ତ୍ତାଏ। ତାପରେ ଆଉ ଗୋଟେ କଥା ହେଲା, ବିଶେଷ କରି ସ୍ୱୟଂ ସିଦ୍ଧା ଯେଉଁ କାର୍ଯ୍ୟକ୍ରମଟି ଅଛି, ସେ କାର୍ଯ୍ୟକ୍ରମରେ ଗାଁ ଗହଳିର ସ୍ତ୍ରୀ ଲୋକମାନେ ନିଜେ ନିଜେ କେମିତି କାମ କରିକି, ନିଜେ କେମିତି ଆଚାର, ବଡ଼ି, ପାମ୍ପଡ଼ ସିଲେଇ ଏସବୁ ଜିନିଷ କରିକି କେମିତି ନିଜକୁ ରୋଜଗାରକ୍ଷମ କରିପାରୁଛନ୍ତି, ସେସବୁ ଆଲୋଚନାରୁ ଆମେ ଜାଣିପାରୁ। ତାପରେ ଆଳାପ କାର୍ଯ୍ୟକ୍ରମରେ ବିଭିନ୍ନ ମହିଳାମାନଙ୍କ ସହିତ ଯେଉଁ ଆଲୋଚନାଟି ହୁଏ, ସେଇଟା ବହୁତ ଭଲ ଲାଗେ। କାହିଁକିନା ସେମାନେ ତାଙ୍କ ଜୀବନରେ ଘଟଣା ଦୁର୍ଘଟଣା ବିଷୟରେ ବର୍ଣ୍ଣନା କରନ୍ତି, ଆଉ ନିଜ ଅନୁଭୂତିରେ ସେମାନେ ଯେଉଁ କଥା ଗୁଡ଼ିକ କହନ୍ତି ସେଇଟା ବହୁତ ପ୍ରେରଣାଦାୟକ ବି ବେଳେବେଳେ ହୁଏ। ସେଇମାନଙ୍କ କଥାରୁ ଆମେ କିଛି ଶିଖିପାରୁ। ସେହିପରି ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ସେମାନେ ଦି ଜଣଙ୍କର ପରିପୂରକ, ଜଣେ ଜଣଙ୍କ ଉପରେ ସବୁବେଳେ ନିର୍ଭର। କାହିଁକି ନା ଏଇଟା କଥା ନୁହେଁ ଯେ ଜଣେ ପୁରୁଷ ହିଁ ସବୁ କିଛି କରିଦବ ବା ଜଣେ ସ୍ତ୍ରୀ ହିଁ ସବୁ କିଛି କରିଦବ, ନା, ସମସ୍ତେ ନିଜ ନିଜ ବାଟରେ ଠିକ୍। ସିଏ କିଛିଟା ମୋତେ ସାହାଯ୍ୟ କରିବେ, ମୁଁ କିଛିଟା ତାଙ୍କୁ ସାହାଯ୍ୟ କରିବି, ଯାହାଫଳରେ ଆମ ସଂସାର ଆମର ଠିକ୍ ସେ ଚାଲିବ। ମୋ ପ୍ରତି ତାଙ୍କର କିଛି ଭୁଲ ବୁଝାମଣା ରହିବନି କି ତାଙ୍କ ପ୍ରତି ମୋର କିଛି ଭୁଲ ବୁଝାମଣା ରହିବନି। ତେଣୁ ଆମେ ଦିହେଁ ଦିହିଁଙ୍କର ପୁରାପୁରି ଭଲ ଭାବରେ ସାଥୀଟିଏ। ଏଇ ଯେଉଁ ଆଲୋଚନାଟା ହୁଏ, ଏଇଟା ସମାଜ ପାଇଁ ଖୁବ୍ ଉପାଦେୟ। ଲିପିକା କାର୍ଯ୍ୟକ୍ରମ ମଧ୍ୟ ମୋତେ ବହୁତ ଭଲ ଲାଗେ, କାରଣ ଏଥିରେ କବୟିତ୍ରୀମାନେ ଆସନ୍ତି, ସେମାନେ ନିଜର କବିତା ପାଠ କରନ୍ତି। ଯେଉଁ ସାହିତ୍ୟିକା ମାନେ ଆସନ୍ତି, ସେମାନେ ତାଙ୍କର ଗଳ୍ପ ଗୁଡ଼ିକ ପଢ଼ନ୍ତି ଏବଂ ସେଇ ସବୁ ଗଳ୍ପ ଏବଂ କବିତା ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ହେଇଥାଏ, ଯାହାକି ଶ୍ରୋତାମାନଙ୍କ ମନକୁ ଛୁଇଁଥାଏ।
ଆପଣ ନିଜର ସମୟକୁ କେମିତି ଉପଯୋଗ କରନ୍ତି?
ମୁଁ ତ ବର୍ତ୍ତମାନ ହାଉସ୍ ୱାଇଫ୍, କିନ୍ତୁ ଘରେ ମୋତେ ଖାଲିରେ ବସିବା ପାଇଁ ଭଲ ଲାଗେନି। ସବୁବେଳେ କିଛି ନା କିଛି କାମ କରିବା ପାଇଁ ମୋର ସବୁବେଳେ ଆଗ୍ରହ ଥାଏ। ମୁଁ ବାଡ଼ି ବଗିଚାରେ କାମ କରେ, ଗଛପତ୍ରର ଯତ୍ନ ନିଏ। ଫଳ ଗଛ ହଉ, ଫୁଲ ଗଛ ହଉ, ଯେକୌଣସି ଗଛ ହଉ, ମୁଁ ତାର ଯତ୍ନ ନିଏ। ସବୁବେଳେ ଗଛରେ ପାଣି ଦେବା, ଗଛର ଡାଳ କାଟିବା, ଗଛକୁ ବାନ୍ଧିକି ସଜାଡ଼ିବା। ମୋ ବାଡ଼ିରେ ବହୁତ ପ୍ରକାରର ଫୁଲ ଗଛ ଅଛି, ଫଳ ବି ଅଛି। ଘରେ ଯଦି କିଛି ଚିରା ଫଟା ଲୁଗା ପଡ଼ିଛି, ତାକୁ କାଟିକି ସିଲେଇ କରି ବା ବୁଣିବା ଦ୍ୱାରା କିଛି ଟେବୁଲ କ୍ଲଥ୍, କିଛି ଡ୍ରେସିଂ ଟେବୁଲ କଭର, କିଛି ୱିଣ୍ଡୋ ସ୍କ୍ରିନ୍, ତାପରେ ଟିଭି କଭର, ଏମିତି ସବୁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସେ କାମ ମୁଁ ନିଜେ କରେ, ଅନ୍ୟମାନଙ୍କୁ ବି ଶିଖାଏ। କାହିଁକିନା ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଏ ବାବଦରେ ମୋ ପାଖକୁ ଆସନ୍ତି, କେମିତି ହେଉଛି ଆମକୁ ଟିକେ ଶିଖେଇ ଦିଅ, ମୁଁ ତାଙ୍କୁ ସବୁ ଶିଖାଏ। ଉଲ୍ ବୁଣାରେ ମୁଁ ପୁରା ନିପୁଣ। ଆଉ ମୋ ପାଖକୁ 5-6 ଜଣ ସ୍ତ୍ରୀ ଲୋକ କି ଝିଅ ଆମ ସାହିର ଯେଉଁମାନେ ସବୁ ଅଛନ୍ତି, ସେମାନେ ବେଳେବେଳେ ଆସନ୍ତି, ଡେଲି ଆସନ୍ତି ଶିଖିବା ପାଇଁ ଯେ ଆମକୁ ଟିକେ ଶିଖେଇ ଦିଅ, ବତେଇ ଦିଅ। ମୁଁ ସେମାନଙ୍କୁ ଖୁସି ମନରେ ବସିକି ଶିଖାଏ ଆଉ ସେମାନେ ବହୁତ ଆଗ୍ରହର ସହିତ ଶିଖନ୍ତି। ସେମାନେ ଯେତେବେଳେ ହେଇଗଲା ବୋଲି ଆଣିକି ଦେଖାନ୍ତି ନା, ମୋତେ ସେତେବେଳେ ବହୁତ ଖୁସି ଲାଗେ, କାହିଁକିନା ଯାହା ହଉ ମୁଁ ଜଣକୁ ଶିଖେଇଛି ଆଉ ସେ କିଛି କରିପାରିଛି। ବର୍ତ୍ତମାନ ସେମାନଙ୍କ ଭିତରୁ କେତେ ଜଣ ମୋ ପାଖରୁ ଶିଖିକି ଯାଇକି ତାକୁ କାର୍ଯ୍ୟରେ ଲଗେଇଛନ୍ତି ଆଉ ବୁଣାବୁଣି କରିକି ସେମାନେ ତାକୁ ବିକ୍ରି କରି 2 ପଇସା ରୋଜଗାର କରିପାରୁଛନ୍ତି। ଆହୁରି ମଧ୍ୟ ମୋତେ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ପୁରୁଣା ପୁରୁଣା ଗୀତ ଯେଉଁ ଅଛି, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ଏମାନଙ୍କର ଗୀତ ମୁଁ ବହୁତ ସମୟରେ ଶୁଣେ। ଆଉ ଯୁବବାଣୀ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସୁଭାଷ ଦାସ, ବିକାଶ ଦାସ, ଶେଖର ବୋଷ ଏମାନଙ୍କର ଗୀତ ବି ମୁଁ ବହୁତ ଶୁଣେ। ଆଉ ସେମାନଙ୍କର ଗୀତ ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ବି। ବହୁତ ପୁରୁଣା ପୁରୁଣା ଗୀତ ଗୁଡ଼ା ଦେଖିବ, ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ିକରେ ଏତେ ସୁନ୍ଦର ମିନିଂ ଥିବ ଯେ ଆପଣ ମାନେ ଟିକେ ଯଦି ମାଇଣ୍ଡଫୁଲି ଶୁଣିବେ, ସେ ଗୀତ ଗୁଡ଼ାକରେ ଆପଣ ପୁରାପୁରି ହଜିଯିବେ, ପୁରା ହଜିଯିବେ, ମାନେ ବୁଝିପାରିବେନି ଗୀତ ଶୁଣୁଥିଲେ କି ଆପଣ ବା ନିଜ ବିଷୟରେ କିଛିଟା ଭାବୁଥିଲେ ଯୋଉଟାକି ଦେଖିଦେଲେ ସେ ଗୀତ ଭିତରେ, ଏମିତି ଲାଗେ। ତୃପ୍ତି ଦାସଙ୍କ ଗୀତ ବି ଭଲ ଲାଗେ। ତାଙ୍କ କଣ୍ଠଟା ଏତେ ସୁନ୍ଦର, ଏତେ ମିଠା ଲାଗେ, ହୁଏତ ଦ୍ୱିତୀୟ ତୃପ୍ତି ଦାସ ଆଉ ଆମର କିଏ ଓଡ଼ିଆରେ ଥିବା ଭଳିଆ ଲାଗେନି। କିନ୍ତୁ ବହୁତ ଅଛନ୍ତି, ଗାଉଛନ୍ତି। ଏବେ ବି ନୂଆ ନୂଆ ବହୁତ ଝିଅ ଆସିଲେଣି, ବହୁତ ଭଲ ଭଲ ଗୀତ ଗାଉଛନ୍ତି। ହେଲେ ତୃପ୍ତି ଦାସ ତୃପ୍ତି ଦାସ, ଯେମିତି ଲତା ମଙ୍ଗେଶକର ଲତା ମଙ୍ଗେଶକର।
ତେବେ ଆପଣଙ୍କର ତ ସଙ୍ଗୀତରେ ରୁଚି ରହିଛି, ଆପଣ କହିଲେ, କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଭଲ ଲାଗେ ଆଉ ପ୍ରାୟ ମୁଁ ତାଙ୍କ ଗୀତ ଗୁଡ଼ିକ ଶୁଣେ। ଆଉ କ୍ୟାସେଟ୍ ବି ରଖିଛି କେତେଟା, ବହୁତ ପୁରୁଣା ପୁରୁଣା କ୍ୟାସେଟ୍ ବି ବହୁତ ମୁଁ ରଖିଛି। ଆଉ ସେ କ୍ୟାସେଟ୍ ତ ଆଉ ବାଜୁନି, ଏବେ CD କରିଦେଇକି ବି ରଖିଛି କେତେଟା ଅକ୍ଷୟ ମହାନ୍ତିଙ୍କର।
ତେବେ ଆପଣଙ୍କୁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଶୁଣେଇ ଦଉଛୁ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ଆଖିର ନାମ ଶାମୁକା, ତାର ଲୁହର ନାମ ମୁକ୍ତା, ପ୍ରେମର ନାମ ପଦ୍ମ ମଧୁ, ବିରହ ନାମ ରିକ୍ତା, ତାର ଈର୍ଷା ନାମ ପ୍ରଭଞ୍ଜନା, ଅନୁରାଗେ ସେ ଭଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ପ୍ରଥମ ଛୁଆଁ କଦମ୍ବ ଫୁଲ, କଥାର ନାମ ବଂଶୀ, ବେପଥୁ ନାମ ପତ୍ର ଝରା, ମନତା ବନ ହଂସୀ, ତାର ଲାଜର ନାମ କୃଷ୍ଣଚୂଡ଼ା, ଚୁମ୍ବନତା ନିଦ୍ରା। ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ଏବେ ତ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଏହାକୁ ଧର୍ମ ମାସ ମଧ୍ୟ କୁହାଯାଏ। ଆପଣ ଏଇ ମାସଟିକୁ କେମିତି କାଟିବେ? ମାନେ ଆପଣ ଏଇ ମାସରେ କଣ କେମିତି ଖାଦ୍ୟ ଖାଇବେ? କାରଣ କୁହାଯାଏ ଏଇ ମାସରେ ବଗ ବି ମାଛ ଖାଏନି। ତେଣୁ ଏଇ ମାସରେ କାହିଁକି ଆମିଷ ଖାଇବାକୁ ବାରଣ କରାଯାଏ? ଏହା ପଛରେ କଣ କିଛି ବିଜ୍ଞାନ ସମ୍ମତ କାରଣ ରହିଛି ଆପଣ ଭାବୁଛନ୍ତି?
ହଁ, ବିଜ୍ଞାନ ସମ୍ମତ କାରଣ ରହିଛି। କାର୍ତ୍ତିକ ମାସ ପବିତ୍ର ମାସ, ଧର୍ମ ମାସ, ଏଇଟା ତ ବହୁତ ପୁରୁଣା କଥା, ପୁରୁଣା ଇତିହାସ କହିଲେ ଚଳେ। ଆମ ଜେଜେମା ଜେଜେବାପାଙ୍କ ଅମଳରୁ ଏଇଟା ରହିଆସିଛି। କାର୍ତ୍ତିକ ମାସରେ ମାଛମାନଙ୍କ ଦେହରେ ଗୋଟେ ପ୍ରକାର ରୋଗ ହୁଏ, ଯୋଉ ରୋଗଟା କି ଖାଦ୍ୟ ମାନେ ମାଛଟାକୁ ଖାଇବା ଦ୍ୱାରା ଆମମାନଙ୍କର ଦେହରେ କିଛି କିଛି ରୋଗ ହେବାର ସମ୍ଭାବନା ଥାଏ। ତେଣୁ ସେ ରୋଗକୁ ଆଭଏଡ କରିବା ପାଇଁ ଆମେ ମାଛଟାକୁ ଆଭଏଡ କରିବା ଦରକାର, ଯାହା ପୁରାପୁରି ବିଜ୍ଞାନ ସମ୍ମତ। ତେଣୁ ଏଇଠି ଆମେ ଜାଣିପାରିଲେ ଯେ ଯାହା ଆମର ପୂର୍ବ କାଳରୁ ରହିଆସିଛି, ବର୍ତ୍ତମାନ ବିଜ୍ଞାନ ଯୁଗରେ ବିଜ୍ଞାନ ମଧ୍ୟ ଏହା ସହ ସହମତ। ମୁଁ ବି କାର୍ତ୍ତିକ ବ୍ରତ କରେ। ମୋର ସକାଳୁ ଠାକୁରଙ୍କର ଚଉରା ପାଖରେ ମୁରୁଜ ଦେବା, ତାପରେ ଠାକୁରଙ୍କୁ ଭୋଗ କରିବା, ତାପରେ କାର୍ତ୍ତିକ ମାହାତ୍ମ୍ୟଟା ରେଡ଼ିଓରୁ ହିଁ ମୁଁ ଶୁଣେ, 8:30 ବେଳେ ଦିଏ, ସେଇଟା ମୁଁ ଶୁଣିଦିଏ। ତାପରେ ଠାକୁର ଘରକୁ ଯାଏ, ଠାକୁର ପୂଜା ମୋର ପୁରା 1.5 ଘଣ୍ଟା। ସେଠୁ ଠାକୁର ଘରୁ ବାହାରିକି ଆସିଲା ବେଳକୁ 11 ପାଖାପାଖି, ସେତେବେଳକୁ ଯାଇକି ମୁଁ ଚା କରିକି ପିଏ। ଆଉ ତାପରେ ହବିଷ ଖାଇବା କଥା, ହବିଷ ମୁଁ 3ଟା ବେଳେ ରାନ୍ଧିକି ଖାଏ। ଆମର କେବଳ କଞ୍ଚା ମୁଗ, କଦଳୀ, ସାରୁ ଡାଲମା ଖାଆନ୍ତି, ଆଉ କେବଳ ଅରୁଆ ଭାତ, ଆଉ ତା ସାଙ୍ଗରେ କିଛି ଖାଆନ୍ତିନି। ମୁଁ ସେଇଆକୁ ହିଁ ରାନ୍ଧିକି ଖାଏ। ଆଉ ରାତିରେ କିଛି ଖାଇବା ବାରଣ ଅଛି, କିନ୍ତୁ ମୁଁ ଏବେ ଖାଇଦେଉଛି, କାରଣ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଆଉ ଏବେ ଉପାସ ରହିପାରୁନି। ତେଣୁ ଏବେ କଦଳୀ, ଛେନା, ଫଳ ଟିକେ କିଛି ଯାହାହେଲେ ରାତିରେ ଖାଇଦେଉଛି।
ଏବେ ତ ପାର୍ବଣର ଋତୁ ଚାଲିଛି, ଆଗକୁ ଆସୁଛି ଦୀପାବଳି। ଆପଣ କେମିତି ପାଳନ କରିଥାନ୍ତି ଏଇ ପର୍ବକୁ?
ଆମ ଘରେ ତ ଦୀପାବଳି ହୁଏ, ସେଦିନ ରାତିରେ ଶ୍ରାଦ୍ଧ ଗୋଟେ କରାଯାଏ। ସାଧାରଣ ଭାବରେ ପୟା ଅମାବାସ୍ୟା ସମସ୍ତେ ବଡ଼ ବଡ଼ିଆ ଡାକନ୍ତି କାଉଁରିଆ କାଠି ଜାଳିକି। ଆଉ ସେ ଦିନ ବି କେତେ ଲୋକଙ୍କ ଘରେ ଚଉରା ପାଖରେ ପିଣ୍ଡ ଦାନ କରାଯାଏ। ଆଉ ସେଇଟା କେବଳ ଫଳରେ ହୁଏ, ରାତିରେ କରାଯାଏ। ତାପରେ ଯାଇ କାଉଁରିଆ ଜଳା ହେଇକି ବଡ଼ ବଡ଼ିଆ ଡକାଯାଏ। ଆଉ ସେଇ ସିଷ୍ଟମଟା ବି ଆମ ଘରେ ଅଛି। ତାପରେ ଆମେ ସେଇଟା କରିସାରିଲା ପରେ ଘରେ ଦୀପ ବସେଇବୁ। ଦୀପ ଆମର ଘର ସାରା ସବୁଆଡ଼େ ବସେ। ତା ବାଦେ ଏବେ ତ ଲାଇଟ୍ ଫାଇଟ୍ ସଜା ହେଉଛି, ତେଣୁ ଆଉ ସେଗୁଡ଼ାକ ଇଏ ନାହିଁ, ସେଗୁଡ଼ା ପିଲାମାନଙ୍କ କାମ, ସେମାନେ ତାଙ୍କର କରନ୍ତି।
ତେବେ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମାଞ୍ଚଳରେ ଖୁବ ଆନନ୍ଦ ଓ ନିଷ୍ଠାର ସହ ପାଳନ କରାଯାଏ। ଆପଣ ସହରରେ ସେସବୁ ପାଳନରେ କିଛି ଭିନ୍ନତା ଅନୁଭବ କରୁଛନ୍ତି କି?
ଆପଣ ଯେଉଁ ମୋତେ ପଚାରୁଛନ୍ତି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପର୍ବପର୍ବାଣୀ ପାଳନର ସାମଞ୍ଜସ୍ୟଟା, ସେଇଟା ହେଲା ଏଇଆ ଯେ ଗ୍ରାମାଞ୍ଚଳରେ ଯେଉଁ ପ୍ରକାରରେ କରାଯାଏ, ସେଇଟା ତାଙ୍କ ନିଜ ଭିତରେ ଯେତିକି ଥାଏ, ପାଖ ପଡ଼ିଶା ସିଏ ଖାଇବ, ଇଏ ଖାଇବ, ଆକୁ ଦେବି ତାକୁ ଦେବି, ଏ ଫିଲିଙ୍ଗଟା ଟିକେ ଅଧିକା ଥାଏ। କିନ୍ତୁ ସହରାଞ୍ଚଳରେ ସେ ଜିନିଷଟା ନଥାଏ, କାହିଁକିନା ସେମାନେ ନିଜେ ନିଜେ ନିଜର ହେଇଯାଇଛନ୍ତି। ତେଣୁ ଅବଶ୍ୟ ସେଇ ଗାଁରୁ ହିଁ ଆସି ସହରରେ ରହିଛନ୍ତି, କିନ୍ତୁ ପରିବେଶ ଆଉ ସବୁ ଚାରିପାର୍ଶ୍ୱର ଇଏଟା ଦେଖିକି ସେମାନେ ସମସ୍ତେ ବଦଳି ଯାଇଛନ୍ତି। କିନ୍ତୁ ଗାଁ ଗାଁ, ସହର ସହର।
ଗାଁ ଭିତରେ ଯେଉଁ ଖୁସି ମଜା, ୟା ଘରେ ତା ଘରେ, ଆପଣ ଦେଖିବେ ହୋଲି ଗୋଟେ ପର୍ବ ଆସିବ, ସେତେବେଳେ ଗାଁ ଗାଁ ଭିତରେ ସେମାନେ ଖେଳିବେ ତ ଖେଳିବେ, ସାବୁନ କିଣିକିରି ୟାକୁ ତାକୁ ଦେବେ, ନିଏ ଗାଧେଇ ଯିବୁ, ତୁ ମୋ ସାବୁନ ରଖ, ଗାଧେଇ ଯିବୁ। କିନ୍ତୁ ସହରରେ ସେଇଟା କ'ଣ ହେଇପାରିବ? ସେଇଟା ନୁହେଁ। ଆଉ ଗାଁରେ ବାଣ ଗୋଟେ ମୋ ଘରେ ଫୁଟିଲେ ଆର ଜଣକ ଆଣିକି ଦବ, ତୋର ଏ ବାଣ ନାହିଁ, ନେ ତୁ ଏଇଟା ଫୁଟା, ମୁଁ ଏଇଟା ଫୁଟେଇବି। ସହରରେ କିନ୍ତୁ ସେଇଟା ହେଇପାରିବନି। ଆଉ ବାକି ଯେଉଁ କହୁଛନ୍ତି ଖାଇବା ପିଇବା, ରନ୍ଧାବଢ଼ା, ଆଜିକାଲି ତ ବହୁତ ପ୍ରକାରର ଜିନିଷ ବାହାରିଲାଣି। ସହର ଅଞ୍ଚଳରେ ସେଇଟା ଚାଲିଛି, କିନ୍ତୁ ଗାଁରେ ସେଇଟା ନାହିଁ। ଗାଁର ଚଳଣି ଆଉ ସହରର ଚଳଣି ଭିତରେ ତଫାତ୍ ଏତିକି ଯେ ସହରରେ ସେମାନେ ନିଜସ୍ୱ ହେଇଯାଉଛନ୍ତି, କିନ୍ତୁ ଗାଁ ସେମାନେ ସମସ୍ତେ ସମସ୍ତଙ୍କୁ ଚାହାନ୍ତି। ସେ ମୁଁ ଏଇଟା ଯେଉଁ ଅଲଗା ଅଲଗା ଏଇଟା ନଥାଏ। କିନ୍ତୁ ସହରଟାରେ ସେ ମୋର ଡିଫରେନ୍ସଟା ଟିକେ ଅଲଗା ହେଇଯାଉଛି, ଆପେ ଆପେ ହେଇଯାଉଛି। କିନ୍ତୁ ବର୍ତ୍ତମାନ ବି ସହରର କେତେ ଅଞ୍ଚଳରେ ଭାଇଚାରା ଭାବ ରହିଛି, ସେମାନେ ତାଙ୍କ ଭିତରେ ବନ୍ଧୁତ୍ୱ ଭାବଟା ଭଲ ଭାବରେ ବଜେଇ ରଖିଛନ୍ତି। ତଥାପି ଏବେ ବି ଗାଁ ଆଉ ସହର ଭିତରେ ନିଶ୍ଚିତ ଭାବରେ ଭିନ୍ନତା ରହିଛି।
ଏଇଠି ମୁଁ ଆପଣଙ୍କୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପଚାରିବି। ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ମୁଁ, ମୋ ପୁଅଟିଏ, ଆଉ ହଜବେଣ୍ଡ ଏକ୍ସପାୟାର୍ଡ କରିଯାଇଛନ୍ତି, 2014ରେ ଚାଲିଗଲେ। ସିଏ ବି ସର୍ଭିସ୍ କରୁଥିଲେ।
କ'ଣ ହେଇଥିଲେ?
ସିଏ ବ୍ଲାଇଣ୍ଡ ଥିଲେ। ବ୍ଲାଇଣ୍ଡ ଥିଲେ ମାନେ ବାହାଘରର 2 ବର୍ଷ ପରେ ସେ ବ୍ଲାଇଣ୍ଡ ହେଇଗଲେ। ଯେଉଁଦିନ ମୁଁ ସେ ଜିନିଷଟା ଜାଣିଲି, ସେ ଏତେବେଳର ଘଟଣାଟାକୁ ତ ମୁଁ ବର୍ଣ୍ଣନା କରିପାରୁନି ବର୍ତ୍ତମାନ। ବହୁତ ଦୁଃଖ ହେଇଥିଲା। ଆଉ ସେତେବେଳକୁ ମୋ ପୁଅକୁ ଜମା 3 ମାସ ହେଇଥିଲା। ବର୍ତ୍ତମାନ ତ ମୁଁ ହାଉସ୍ ୱାଇଫ୍ ଅଛି, କିନ୍ତୁ ମୁଁ ଅତୀତରେ ସର୍ଭିସ୍ କରିଥିଲି। ଆଉ ମୁଁ ଦିନେ ଅଫିସରୁ ଫେରିଲା ବେଳକୁ, ସେଦିନ ସେକେଣ୍ଡ ସଟରଡେ ଥାଏ, ସିଏ ବସିକି ପୁଅକୁ ଧରିକି କାନ୍ଦୁଛନ୍ତି ଆଉ ତାଙ୍କ ପାଖରେ ତାଙ୍କ ମା ବି ବସିଛନ୍ତି। ମୁଁ କହିଲି, ମା ପୁଅ ଏମିତି କାହିଁ ବସିକି ମାନେ ମନ ଦୁଃଖରେ ବସିଛନ୍ତି ବୋଲି ମୁଁ ତାଙ୍କୁ ଦେଖିଦେଇ ଘର ଭିତରକୁ ପଶି ଆସିଲି, କିନ୍ତୁ କିଛି କହିଲିନି। କିନ୍ତୁ ମୁଁ ବୁଝିପାରିଲିନି ଯେ ସେମାନେ କାହିଁକି କାନ୍ଦୁଛନ୍ତି। ତାପରେ କାନ୍ଦିବାର କାରଣଟା ଥିଲା ସେ ତାଙ୍କ ପୁଅକୁ ଦେଖିପାରିଲେନି। 3 ମାସର ହେଇଥାଏ ସେତେବେଳେ ପୁଅ। ଯେତେବେଳେ ସେ ଜିନିଷଟା ଅଙ୍ଗେ ଲିଭେଇବା କଥାଟା ମାନେ ଏତେ ଦୁଃଖଦାୟକ ହେଇଗଲା ଯେ 86 ମସିହାରୁ ବାହାଘର ହେଇଥିଲା, 2 ବର୍ଷ 88 ମସିହା ବେଳକୁ ସିଏ ଆଉ ଦେଖିପାରୁନାହାନ୍ତି। ସେ ଜିନିଷଟା ମୋତେ ଯେମିତି କ'ଣ ମୋ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା କି କ'ଣ, ମୁଁ ସେଇଟା ଆଉ ମାନେ ବୁଝି ବି ପାରିଲିନି ସେ ସମୟଟାକୁ। ତାପରେ ପୁରା 2014 ପର୍ଯ୍ୟନ୍ତ ଆମ ଦିହିଙ୍କର ବଣ୍ଡିଙ୍ଗଟା ଏମିତି ରହିଲା। ସବୁ ଜିନିଷରେ କେତେବେଳେ ନା କେତେବେଳେ ଏମିତି ଭୁଲ ବି ହେଇଯାଏ, ମାନେ ମୁଁ ଜାଣିପାରେନି, କିଛି କହିଦିଏ, ଏଇ ଦେଖୁନୁ ଟିକେ ଦେଖ ଦେଖ, ସେ ଏଡ଼େ ଏଡ଼େ ଆଖି କରିକି ମୋତେ ଅନେଇକି କହିବେ, ଦେଖିଛି ପରା, କହୁନୁ କ'ଣ କହୁଛୁ। ମୁଁ ସେତେବେଳେ ବୁଝିପାରେ ଯେ ଆରେ ମୁଁ ଗୋଟେ ଭୁଲ କହିଦେଉଛି। ଏଇ ଯେଉଁ ଅନୁଭୂତିଟା ମୋର ମୋତେ ବହୁତ ବାଧେ, କେମିତି ମୁଁ ସତରେ ଏମିତି କହିଦେଉଛି, କିନ୍ତୁ କ'ଣ କରିବି, ବାଟରୁ ତ ବାହାରି ଯାଉଛି। ଆଉ ସେ ଜିନିଷଟାର ଦୁଃଖଟା ମାନେ ମୁଁ ସେତେବେଳେ ଅନୁଭବ କରିଛି ନିଜେ ଅଙ୍ଗେ ଲିଭେଇବା ଜିନିଷଟା, ଯେ ଆଖିଟା ନଥିଲେ ଆମେ କେତେ ଦୁଃଖ ଭିତରେ ଗତି କରୁଛୁ।
ଆପଣଙ୍କ ପାଠପଢ଼ା କୋଉଠି ହେଇଥିଲା?
ମୁଁ ୟୁନିଟ୍ 2 ଗାର୍ଲସ ସ୍କୁଲରେ ପାଠ ପଢ଼ୁଥିଲି। ପିଲାଦିନୁ ମୋର କଟିଛି ଭୁବନେଶ୍ୱରରେ। ଆମେ ଯେତେବେଳେ 8 କ୍ଲାସ୍ରେ ପାଠ ପଢ଼ିଲୁ, ସେତେବେଳେ ମହାମାନ୍ୟ ରାଷ୍ଟ୍ରପତି ଆମ ସାଙ୍ଗରେ ଆସି ଯୋଗ ଦେଲେ। 71 ମସିହାରୁ 74 ମସିହା ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ପାଠ ପଢ଼ିଛୁ, ମାନେ ଗୋଟାଏ ବେଞ୍ଚରେ ବି ବସୁଥିଲୁ, ଖୁମଟା ଖୁମଟି ଚୁମଟା ଚୁମଟି ବି ହେଇଛୁ। ଆଉ ସେତେବେଳର କଥା ଏଇନେ ବା ଆଉ କାହିଁ। ତାପରେ ସେତେବେଳେ କ'ଣ ହେଇଥିଲା ନା, ଆମ ସ୍କୁଲରେ ପ୍ରଥମ କରି ଆସାମିଜ ଲାଙ୍ଗୁଏଜ ପଢ଼ା ହେଉଥିଲା, ଯେଉଁଟାକି ଆମ ସ୍କୁଲରୁ ଆମେ 16 ଜଣ ଝିଅ ସେ ବିଷୟଟା ପଢ଼ିଥିଲୁ। ସେ ଭାଷାଟା ସ୍କୁଲରୁ ପଢ଼ିକି ସେଇ ଭାଷା ଉପରେ ଆମର କେତେ ଏକ୍ସପିରିଏନ୍ସ ହେଇଛି, କ'ଣ ହେଇଛି, ସେଇଟା ପାଇଁ ଆମେ ଯାଇ ଗୁଆହାଟୀରେ ଏକ୍ଜାମ୍ ଦେଇଥିଲୁ ଆଉ ସେଇଠି ଆମେ ସକ୍ସେସ୍ ବି ହେଇଥିଲୁ। ତାପରେ ଆମକୁ ସେଠୁ ରେଡ଼ିଓ ପ୍ରୋଗ୍ରାମ କରିବା ପାଇଁ ଗୁଆହାଟୀର ଯୁବବାଣୀକୁ ଆମେ ଯାଇଥିଲୁ, ରେଡ଼ିଓରେ ସାକ୍ଷାତକାର ଦେଇକି ସେଇଠି ଗୋଟେ ପ୍ରୋଗ୍ରାମ କରିଥିଲୁ। ଆଉ ସେଠି ବି ଆମେ ଆମର ଗୋଟେ ଓଡ଼ିଶାର ଇଏ ହିସାବରେ ଯାଇକି ସର୍ବେ ସାଙ୍ଗ ଜନନୀ ଭାରତ, ସେଇଟା ଆମେ ଯାଇ ସେଇଠି ଗାଇଥିଲୁ। ସେଠି ବି ସମସ୍ତେ ଆମର ଆସାମିଜ ଲାଙ୍ଗୁଏଜ କହିବାଟାରେ ଏତେ ଖୁସି ହେଇଯାଇଥିଲେ ଯେ ଆମକୁ ପୁରା ମାନେ ତାଙ୍କ ଘରକୁ ସବୁ ଡାକିକି ନେଇକି ଖାଇବାକୁ ପିଇବାକୁ ଦେଇଥିଲେ। ଆମେ ସେଠି ଯାଇକି କାମାକ୍ଷାଙ୍କୁ ତ ଦର୍ଶନ କରିଥିଲୁ। ସେତେବେଳେ ପାହାଡ଼ ଥିଲା, ପାହାଡ଼ ଉପରେ ଚଢ଼ି ଚଢ଼ି ଯାଇଥିଲୁ, କାହିଁକିନା ମୁଁ କହୁଛି 73 ମସିହା କଥା।
ଆଉ ଏବେ ଅବଶ୍ୟ ପୁରା ରାସ୍ତାଘାଟ ହେଇଗଲାଣି, ସେଠିକି ଗାଡ଼ି ମଟର ଚାଲିଯାଉଛି, ସମସ୍ତେ ଯାଇକି ଠାକୁରଙ୍କ ପାଖରେ ଓହ୍ଲେଇ ପଡ଼ୁଛନ୍ତି। ମୁଁ ଏବେ ଯେତେବେଳେ ଗଲି ରାସ୍ତାଘାଟ କିଛି ଜାଣିପାରିଲିନି। ଆଉ କିନ୍ତୁ ସେ ଜିନିଷଟା ଆଉ ସେତେବେଳର ଅନୁଭୂତିଟା ବହୁତ ମାନେ ହୃଦୟରେ ପୁରା ଗାର ପରିକା ରହିଯାଇଛି। ସେଇଟା କ'ଣ କେବେ ହେଲେ ଭୁଲି ହେବ? School career, school career. ତାପରେ କଲେଜ ଆସିଲା, ସେ ଚାକିରି ଜୀବନ ଆସିଲା, ଏମିତି ହେଲା, ଘର ଆସିଲା, ସବୁ ହେଲା, କିନ୍ତୁ ସ୍କୁଲ ଜୀବନଟା ସବୁବେଳେ ଅଭୁଲା ସ୍ମୃତି ହିଁ ରହିଯାଏ।
ଶେଷରେ ଆଜି ଯେଉଁ ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କୁ କ'ଣ କହିବେ?
ମୁଁ ଏଇ ଆକାଶବାଣୀ ମାଧ୍ୟମରେ ବା ନାରୀ ମହଲ ମାଧ୍ୟମରେ ମୋର ସବୁ ଶ୍ରୋତାମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଯାହା ତ ହବ, ଆମେ ତ ବଞ୍ଚିଛେ, ଆମେ ତ ଦୁନିଆ ଦେଖୁଛେ, କିନ୍ତୁ ମୋର ଏଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ, ସମସ୍ତେ ନିଜ ଆଖି ଦୁଇଟା ଦାନ କରିଦିଅନ୍ତୁ ନା। କାହିଁକି ନା ଆପଣ ଦେଖିଥିବେ ଆମର ମହାମାନ୍ୟ ରାଷ୍ଟ୍ରପତି ତାଙ୍କର ଜନ୍ମଦିନରେ ଗୋଟେ ଦିବ୍ୟାଙ୍ଗ ସ୍କୁଲକୁ ଯାଇଥିଲେ, ଆଉ ସେଠି ଛୋଟ ଛୋଟ ଛୁଆମାନେ ଗୀତଟା ଗାଉଥିଲେ, ତୁମେ ଜିଓ ହଜାରେ ସାଲ। ସେ ଗୀତଟା ଶୁଣିମା ଆଉ ଦେଖିବା, ଆପଣମାନେ ତ ନିଶ୍ଚିତ ଭାବରେ ଟିଭିରେ ଦେଖିଥିବେ, କିନ୍ତୁ ସେଇଟାକୁ ଟିକେ ହୃଦୟଙ୍ଗମ କଲେ ଆପଣ ଠିକ୍ ଭଲ ଭାବରେ ବୁଝିପାରିବେ ଯେ ଆଖିଟା କ'ଣ। ଆଖି ବିଷୟରେ ଜାଣିବା ପାଇଁ ବା ଆଖି ବିଷୟରେ ବୁଝିବା ପାଇଁ ହେଲେ ପ୍ରଥମେ ନିଜକୁ ଟିକେ ଦେଖନ୍ତୁ। ନିଜକୁ ଭଲ ଭାବରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆଖିଟା କ'ଣ। ଆଉ ଦୁନିଆକୁ ଯେଉଁମାନେ ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ଟିକିଏ ତ କିଛି ଉପକାର ହେବ। ଥରେ ମାତ୍ର ଆପଣ ସେଇଟାକୁ ମନ ଭିତରେ ଭାବି ଆଖିଟା ଦାନ କରିଦିଅନ୍ତୁ, କିଛି ଅସୁବିଧା ହେବନି। ଆମେ ତ ମରିଯାଇଥିବା, ଆମକୁ ଆଉ ବାକି ଦେଖିବାକୁ କ'ଣ ଥିବ, କିନ୍ତୁ ଆଉ ତ କିଏ ଦେଖିବ, ଆଉ ତ କିଏ ବୁଝିପାରିବ ଯେ ଜୀବନଟା କ'ଣ, ଦୁନିଆଟା କ'ଣ। ତେଣୁ ଦୟାକରି ଏଇ ଅନୁରୋଧଟା ମୋର ସମସ୍ତେ ମନେ ରଖିବେ ବୋଲି ମୋର ଆଶା। ଆହୁରି ମଧ୍ୟ ଆପଣଙ୍କର ରେଡ଼ିଓ ପ୍ରୋଗ୍ରାମ ହେଲା ବେଳେ, ବହୁତ ପୁରୁଣା ଅବଶ୍ୟ ସେ ପ୍ରୋଗ୍ରାମଟା ଆସୁଥିଲା ବାଟେ ଘାଟେ, ସେଇଟାକୁ ବ୍ରଜମୋହନ ମହାନ୍ତି ବୋଲି ଜଣେ ଉପସ୍ଥାପନା କରୁଥିଲେ। ତାଙ୍କର ଶେଷ କଥା ଧାଡ଼ିଟା ଥାଏ, ଆପଣ କ'ଣ କହୁଛନ୍ତି କହନ୍ତୁ ନା। ଏଇ ୱାର୍ଡ଼ଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ଆପଣମାନଙ୍କୁ ଲାଷ୍ଟରେ କହୁଛି, ମୋର ଏଇ କଥାଟା ଆପଣମାନଙ୍କୁ କେତେ ହୃଦୟସ୍ପର୍ଶୀ ହେଇଛି, ଆପଣ କ'ଣ କହୁଛନ୍ତି କହନ୍ତୁ ନା।
ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଦେଇ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଲେ, ଆପଣଙ୍କ ଜୀବନର ଅନେକ ଅନୁଭୂତି କହିଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଶ୍ରୋତା ଭଉଣୀ କ୍ରମରେ ଶୁଣୁଥିଲେ ରଶ୍ମୀ ଦେବୀଙ୍କ ସହିତ ସାକ୍ଷାତକାର। ଆସନ୍ତୁ ଶୁଣିବା ତୃପ୍ତି ଦାସଙ୍କ କଣ୍ଠରେ ଏହି ଗୀତଟି।
ତୁମେ ଯଦି ପାଶେ ପ୍ରିୟ ମୋ ମନ ସରଗ ଛୁଏଁ, ତୁମେ ଯଦି ପାଶେ ପ୍ରିୟ ମୋ ମନ ସରଗ ଛୁଏଁ, ତୁମେ ଯଦି ଦୂରେ ଯାଅ ମୋ ଜୀବନେ ରାତି ନଏ, ତୁମେ ଯଦି ପାଶେ ପ୍ରିୟ ମୋ ମନ ସରଗ ଛୁଏଁ, ତୁମେ ଯଦି ପାଶେ ପ୍ରିୟ ମୋ ମନ ସରଗ ଛୁଏଁ।
ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜିର କାର୍ଯ୍ୟକ୍ରମରୁ ସୌଦାମିନୀ ପ୍ରଧାନଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।